ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। କାହା ହାତରେ ରହିବ ଝାଡ଼ଖଣ୍ଡର କ୍ଷମତା, ଆଜି ସନ୍ଧ୍ୟା ସୁଦ୍ଧା ହେବ ସ୍ପଷ୍ଟ, ମତଗଣନା ଜାରି।
ବହୁ ପ୍ରତୀକ୍ଷିତ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଡିସେମ୍ବର 20ରେ ଶେଷ ହୋଇଥିବା ମତଦାନର ଫଳାଫଳ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଝାଡ଼ଖଣ୍ଡର ରାଜନୈତିକ କ୍ଷମତା କାହାର ହାତରେ ନ୍ୟସ୍ତ ରହିବ, ତାହା ମଧ୍ୟ ଜଣାପଡ଼ିଯିବ। ନିର୍ବାଚନ ଫଳାଫଳ ବାହାର କରିବା ପାଇଁ ଆଜି ସକାଳ 8ଟାରୁ ମତଗଣନା ଆରମ୍ଭ ହୋଇଯାଇଛି। 81ଟି ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 30ରୁ ମତଦାନ ଆରମ୍ଭ ହୋଇଥିଲା। ରାଜ୍ୟର 24ଟି ଜିଲ୍ଲାରେ ଏହି ନିର୍ବାଚନରେ ଡିସେମ୍ବର 20ରେ ଶେଷ ହୋଇଥିଲା। ଝାଡ଼ଖଣ୍ଡର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ହେଲେ ବିଜେପି, ଜେଏମ୍ଏମ୍, କଂଗ୍ରେସ, ରାଷ୍ଟ୍ରୀୟ ଜନତା ଦଳ, All Jharkhand Student Union, Jharkhand Vikas Morcha, Prajatantrik.
Delhi କପଡ଼ା ଗୋଦାମରେ ଭୟାବହ ଅଗ୍ନିକାଣ୍ଡ, 9 ମୃତ, 10 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି।
ଜାତୀୟ ରାଜଧାନୀ ଦିଲ୍ଲୀର ଏକ କପଡ଼ା ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟଣା ଘଟିବାରୁ ରବିବାର ମଧ୍ୟରାତ୍ରିରେ 9 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଏହି ଅଗ୍ନିକାଣ୍ଡ ଘଟଣାରେ ଗୁରୁତର 10 ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିରଟିସ୍ଥିତ କପଡ଼ା ଗୋଦାମରେ ଗତକାଲି ରାତ୍ରି ପ୍ରାୟ 12:30ରେ ନିଆଁ ଲାଗିଥିଲା। ଗୋଦାମରେ ନିଆଁ ଲାଗିବା ନେଇ ଦମକଳ ବାହିନୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ସୂଚନା ଦିଆଯାଇଥିଲା। ମାତ୍ର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ 9 ଜଣଙ୍କର ମୃତ୍ୟୁ ହେବା ସହିତ ଲକ୍ଷାଧିକ ଟଙ୍କାର ଜିନିଷ ଭସ୍ମୀଭୂତ ହୋଇସାରିଥିଲା।
ଆଜି ନାଗରିକତା ଆଇନ ସପକ୍ଷରେ ବିଜେପିର କୋଲକାତାରେ ଜେପି ନଡ୍ଡାଙ୍କ ରାଲି।
ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଆଜି କୋଲକାତାରେ ରାଲି କରିବେ। ଏହି ରାଲି ଅପରାହ୍ନ 12ଟାରେ ସୁବୋଧ ମଲ୍ଲିକ ଛକରୁ ବାହାରି ଶ୍ୟାମବଜାରରେ ଶେଷ ହେବ। ଜେପି ନଡ୍ଡା ରାଲିକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ କୋଲକାତା ପୋଲିସ ଜେପି ନଡ୍ଡା ରାଲିକୁ ଅନୁମତି ଦେବାକୁ ମନା କରିଥିଲେ। ମାତ୍ର ପରେ ପୁଣି ଅନୁମତି ଦେଇଥିଲେ। ଦେଶର ବିଭିନ୍ନ ସ୍ଥାନରେ କିଛି ଲୋକ ଏହାକୁ ବିରୋଧ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ଜନସଚେତନତାମୂଳକ ଏହି ରାଲି କରିବାକୁ ନିଷ୍ପତ୍ତି ନେଇଛି। ରାଷ୍ଟ୍ରୀୟ ପଦାଧିକାରୀମାନେ ଶନିବାର ଦିଲ୍ଲୀରେ ବୈଠକ କରିଥିଲେ। ବିଜେପି ଏହି ଆଧାରରେ 1000 ରାଲି କରିବାକୁ ନିଷ୍ପତ୍ତି ନେଇଛି।
ନାଗରିକତା ଆଇନ ପ୍ରାବଧାନ ଉପରେ କେବଳ 10 ଧାଡ଼ି କହିକି ଦେଖାନ୍ତୁ ରାହୁଲ ବୋଲି ଚ୍ୟାଲେଞ୍ଜ କଲେ ଜେପି ନଡ୍ଡା।
ନାଗରିକତା ସଂଶୋଧନ ଆଇନକୁ ନେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ କରିଥିବା ହମଲାର ଜବାବ ରଖିଛି ବିଜେପି। ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ରାହୁଲଙ୍କ ଉପରେ ପ୍ରତି ଆକ୍ରମଣ କରି କହିଛନ୍ତି ଯେ ସେ ଏହି ଆଇନର ପ୍ରାବଧାନ ଉପରେ କେବଳ 10 ଧାଡ଼ି କହିକି ଦେଖାନ୍ତୁ। ଇନ୍ଦୋରରେ ଆକ୍ଟ ସମର୍ଥନରେ ଆୟୋଜିତ ବିଜେପିର ରାଲିକୁ ସମ୍ବୋଧିତ କରି ନଡ୍ଡା କହିଛନ୍ତି ଯେ ମୁଁ ରାହୁଲଙ୍କୁ କହିବାକୁ ଚାହୁଁଛି ଯେ ସେ ନାଗରିକତା ସଂଶୋଧନ ଆଇନର ପ୍ରାବଧାନ ଉପରେ କେବଳ 10 ଧାଡ଼ି କୁହନ୍ତୁ। ସେ କେବଳ ଏହି ପ୍ରାବଧାନ ଉପରେ 2 ଧାଡ଼ି କହିକି ଦେଖାନ୍ତୁ, ଯେଉଁଥିରେ ଦେଶର କ୍ଷତି ଘଟୁଛି।
ମମତାଙ୍କୁ କଡ଼ା ସମାଲୋଚନା କଲେ ମୋଦି। ସେପଟେ କୋଲକାତାରୁ ଜାତିସଂଘରେ ପହଞ୍ଚିଲେ ଦିଦି।
ସିଏଏକୁ ବିରୋଧ କରି ଦେଶବ୍ୟାପୀ ପ୍ରଦର୍ଶନ କରାଯିବା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ରାମଲୀଳା ମଇଦାନରେ ଆୟୋଜିତ ଧନ୍ୟବାଦ ରାଲିରେ ଯୋଗଦେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଦିଦି ସିଏଏକୁ ବିରୋଧ କରୁ କରୁ କୋଲକାତାରୁ ସିଧାସଳଖ ଜାତିସଂଘରେ ପହଞ୍ଚି ଯାଇଛନ୍ତି। ଅନୁପ୍ରବେଶକାରୀ ନିଜ ପରିଚୟ ଲୁଚାଉଥିବା ବେଳେ ଶରଣାର୍ଥୀ ନିଜ ପରିଚୟ କେବେ ଲୁଚାଇ ନଥାନ୍ତି ବୋଲି ସେ କହିଛନ୍ତି। ସିଏଏକୁ ଭଲ ଭାବେ ନ ବୁଝି ବିରୋଧୀ ଦଳ ଲୋକଙ୍କୁ ଭ୍ରମିତ କରୁଥିବା ମୋଦି ପ୍ରକାଶ କରିଛନ୍ତି। ସେପଟେ କିଛିଦିନ ତଳେ ମମତା ସିଏଏର ଅନୁଧ୍ୟାନ ଜାତିସଂଘ ଦଳ କରନ୍ତୁ ବୋଲି ଦାବି କରିଥିଲେ।
ଇଣ୍ଟରନେଟ୍ କଟକଣା ପାଇଁ ଡାଟା ସିଗ୍ନାଲ ବନ୍ଦ କରିବା ପାଇଁ ଲାଗିଥାଏ 2.5 ଘଣ୍ଟା ସମୟ।
ଇଣ୍ଟରନେଟ୍ କଟା ପରେ ଯଦିଓ ମୋବାଇଲରୁ ଡାଟା ସିଗ୍ନାଲ ଖୁବ୍ ଶୀଘ୍ର ଚାଲିଯାଇଥାଏ, କିନ୍ତୁ ଏହାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଘରୋଇ ମୋବାଇଲ ଅପରେଟରଙ୍କୁ 2ରୁ 2.5 ଘଣ୍ଟା ସମୟ ଲାଗିଥାଏ। ଅନେକ ଥର ଆବଶ୍ୟକ ପଡ଼ିଲେ ଗୃହ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମୌଖିକ ଆଦେଶ ଜାରି କରିଦେଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଘରୋଇ ଅପରେଟରଙ୍କ ନିକଟରେ ପ୍ରତି ଜିଲ୍ଲାରେ ଟିଡିଏମ୍ ଅର୍ଥାତ୍ ଜିଏମ୍ ଭଳି ଅଧିକାରୀ ଅଥବା ଜିଲ୍ଲାବ୍ୟାପୀ ସିଷ୍ଟମ ନଥାଏ। ଏଥିପାଇଁ ସେମାନଙ୍କୁ ଭିନ୍ନ ଭିନ୍ନ ଜିଲ୍ଲାର ଉପଭୋକ୍ତାଙ୍କ ମୋବାଇଲର ଡାଟା ସିଗ୍ନାଲ ଏବଂ ମେସେଜ ବନ୍ଦ କରିବାକୁ ବହୁ ସମୟ ଲାଗିଥାଏ। ସେମାନେ ନିଜର ମୁଖ୍ୟ ସୁଇଚ୍ ଦ୍ୱାରା ସବୁ କାମ କରିଥାନ୍ତି।
ଆଜି କଂଗ୍ରେସର ସତ୍ୟାଗ୍ରହ, ରାଜଘାଟରେ ବିରୋଧ କରିବେ ସୋନିଆ, ରାହୁଲ, ପ୍ରିୟଙ୍କା ଗାନ୍ଧୀ।
ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ କଂଗ୍ରେସ ଆଜି ସତ୍ୟାଗ୍ରହ ପାଳନ କରୁଛି। ରାଜଘାଟରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ ଏବଂ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନାଗରିକତା ସଂଶୋଧନ ଆଇନ ବିରୋଧରେ ବିରୋଧ ପ୍ରଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିଲ୍ଲୀର ରାମଲୀଳା ପଡ଼ିଆରେ ଧନ୍ୟବାଦ ରାଲିର ଆୟୋଜନ କରିଥିଲେ। ମୋଦି କହିଥିଲେ ଯେ ପ୍ରଦର୍ଶନକାରୀମାନେ ଗୁଜବ ଖବରରେ ପ୍ରଭାବିତ ହୁଅନ୍ତୁ ନାହିଁ। ସେ ଅପିଲ କରିଥିଲେ ଯେ ଏନ୍ଆରସି ଲୋକଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ସେପଟେ କଂଗ୍ରେସ ପାର୍ଟିର ବରିଷ୍ଠ ନେତା ଆଜି ରାଜଘାଟସ୍ଥିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧି ନିକଟରେ ସତ୍ୟାଗ୍ରହ ଆରମ୍ଭ କରିବେ। ଏହି ସତ୍ୟାଗ୍ରହ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ରାତି 8ଟାରେ ଶେଷ ହେବ।
ରାଜ୍ୟ ସରକାରଙ୍କ ବିବାଦୀୟ ବର୍ଣ୍ଣବୋଧ ବଣ୍ଟନକୁ ରଦ୍ଦ କଲେ ହାଇକୋର୍ଟ। ମଧୁସୂଦନଙ୍କ ବର୍ଣ୍ଣବୋଧରେ ସଂଶୋଧନ ହୋଇପାରିବ ନାହିଁ।
ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧରେ ସଂଶୋଧନକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟରେ ହୋଇଥିବା ଜନସ୍ୱାର୍ଥ ମାମଲାର ରାୟ ପ୍ରକାଶ ପାଇଛି। ପୂର୍ବଭଳି ମଧୁସୂଦନଙ୍କ ବର୍ଣ୍ଣବୋଧ ହୋଇ ପ୍ରକାଶ ପାଇବ, ସେଥିରେ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ଶୁଣାଇଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ 2014 ମସିହାରେ ପ୍ରକାଶିତ ବିବାଦୀୟ ବର୍ଣ୍ଣବୋଧର ବଣ୍ଟନକୁ ରଦ୍ଦ କରାଯାଇଛି। ଗତ 5 ବର୍ଷ ଧରି ଉଚ୍ଚ ନ୍ୟାୟାଳୟରେ ଚାଲିଥିବା ମାମଲା ଶେଷ ହୋଇଛି। ବିବାଦୀୟ ବର୍ଣ୍ଣବୋଧ ବିରୋଧରେ ହାଇକୋର୍ଟରେ ମାମଲା ରୁଜୁ କରିଥିବା ଓଡ଼ିଆ ଚେତନା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ନାଗରିକତା ସଂଶୋଧନ ଆଇନ, ଜାତୀୟ ନାଗରିକ ପଞ୍ଜିକା ପ୍ରସଙ୍ଗରେ କଂଗ୍ରେସ ଦେଶରେ ଅରାଜକତା ସୃଷ୍ଟି କରୁଛି ବୋଲି କଟାକ୍ଷ କଲେ ଧର୍ମେନ୍ଦ୍ର ପ୍ରଧାନ।
ଏନ୍ଆର୍ସି କ'ଣ ବିଜେଡି ଠିକ୍ ଭାବରେ ବୁଝିପାରିନି। ନାଗରିକତା ସଂଶୋଧନ ଆଇନ ବା ସିଏଏ ଏବଂ ଜାତୀୟ ନାଗରିକ ପଞ୍ଜିକା ବା ଏନ୍ଆର୍ସି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ମୁହଁ ଖୋଲିବା ସହିତ ଏ ସମ୍ପର୍କରେ ମତ ରଖିଛନ୍ତି। ଏହି ପ୍ରସଙ୍ଗରେ କଂଗ୍ରେସ ଦେଶରେ ଅରାଜକତା ସୃଷ୍ଟି କରୁଛି ବୋଲି ଅଭିଯୋଗ କରିଛନ୍ତି। ଏଥିସହିତ ଏନ୍ଆର୍ସି କ'ଣ ସେ ସମ୍ପର୍କରେ ବିଜେଡି ଠିକ୍ ଭାବରେ ବୁଝିନଥିବା ସେ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ବ୍ରହ୍ମପୁରକୁ ଦିନିକିଆ ଗସ୍ତରେ ଆସିଥିଲେ। ଏହି ଅବସରରେ ସେ ସିଏଏ ଏବଂ ଏନ୍ଆର୍ସି ପ୍ରସଙ୍ଗରେ ଗଣମାଧ୍ୟମ ନିକଟରେ ନିଜର ମତ ରଖିଥିଲେ।
ଶୀତ କମିବ, 25ରେ ରାଜ୍ୟର କେତେକ ସ୍ଥାନରେ ହେବ ହାଲକା ବର୍ଷା।
ଆସନ୍ତା 3 ଦିନ ଧରି ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ବଢ଼ିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଅଧିକାଂଶ ସହରର ସର୍ବନିମ୍ନ ତାପମାତ୍ରା ପୁଣି ଥରେ 15 ଡିଗ୍ରୀ ଟପିବ। ତେବେ 25 ତାରିଖ ବେଳକୁ ରାଜ୍ୟର କେତେକ ସ୍ଥାନରେ ହାଲୁକା ବର୍ଷା ହେବ। 27 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। କୋହଲା ପାଗ ଜାରି ରହିଥିବାରୁ ଥଣ୍ଡା ବଢ଼ିବାର ସମ୍ଭାବନା ରହିଛି। 28 ତାରିଖଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।